ଦିଲ୍ଲୀ ଏକ୍ସାଇଜ ପଲିସି ମାମଲାରେ ଆଜି ସିବିଆଇ ଜେରାର ସମ୍ମୁଖୀନ ହେବେ ତେଲେଙ୍ଗାନା ରାଷ୍ଟ୍ର ସମିତି ନେତ୍ରୀ କେ.କବିତା। କେ.କବିତା ହେଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ଚନ୍ଦ୍ରଶେଖର ରାଓଙ୍କ ଝିଅ। ଏହା ପୂର୍ବରୁ ହାଇଦ୍ରାବାଦରେ କେ.କବିତାଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଦିଲ୍ଲୀ ଏକ୍ସାଇଜ ପଲିସି ମାମଲାରେ ସିବିଆଇ ଆଜି ତାଙ୍କୁ ଜେରା କରିବ। ଏଥିପାଇଁ ପୋଲିସ କବିତାଙ୍କ ବାସଭବନ ନିକଟରେ ବ୍ୟାରିକେଡ୍ କରିବା ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି। ଟିଆର୍ଏସ୍ ନେତାମାନଙ୍କୁ କେ.କବିତାଙ୍କ ବାସଭବନ ଆଗରେ ଅଯଥା ଭିଡ଼ ନ କରିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। କେ.କବିତାଙ୍କ ବଞ୍ଜାରା ହିଲ୍ସ୍ଥିତ ବାସଭବନରେ ଏହି ପଚରାଉଚରା ହେବ। ତେବେ ଟିଆର୍ଏସ୍ ପକ୍ଷରୁ କବିତାଙ୍କ ସମର୍ଥନରେ ଅନେକ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଯୋଦ୍ଧାଙ୍କ ଝିଅ କେବେ ହେଲେ ଡରିବେ ନାହିଁ ବୋଲି ଏହି ପୋଷ୍ଟରରେ ଲେଖାଯାଇଛି। ପୂର୍ବରୁ ଜେରା ପାଇଁ ସିବିଆଇ ପକ୍ଷରୁ କବିତାଙ୍କୁ ନୋଟିସ୍ ଜାରି କରାଯାଇଥିଲା।